ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ବି ଟିକେ ଅଧିକ ଖୁସି ଅଛି, କାହିଁକିନା ମୋର 400 ସବସ୍କ୍ରାଇବର ପୁରା ହେଇଯାଇଛି, ଯାହାକି ଆପଣମାନଙ୍କ ପାଇଁ ହିଁ ଏହା ସମ୍ଭବ ହେଇଛି। ମୁଁ ବହୁତ ଖୁସି, ଆପଣମାନେ ସପୋର୍ଟ କରିଥିବାରୁ ମୋର ଆଜି 400 ସବସ୍କ୍ରାଇବର ପୁରା ହେଇଛି। ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି ମୋର, ମୁଁ ତାଙ୍କୁ ବହୁତ ବହୁତ ମାନେ ବଧାଇ ଦେଉଛି, ଯାହାକି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାରୁ, ସପୋର୍ଟ କରୁଥିବାରୁ, ଗୋଟେ ଗାଁର ବୋହୂକୁ ସପୋର୍ଟ କରୁଥିବାରୁ। କାହିଁକିନା ଆପଣମାନେ ତ ଯେଉଁ ସବସ୍କ୍ରାଇବର ଆମର, କିଛି ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ଆମେରିକାରେ ରହୁଛନ୍ତି। ମାନେ Panda and Mister Panda and Mrs Panda ଗୋଟେ ଅଛନ୍ତି ତାଙ୍କ ସବସ୍କ୍ରାଇବର। ମୁଁ ତାଙ୍କର ଭିଡ଼ିଓ ବି ସବୁ ଦେଖୁଛି। ଆମେରିକାରୁ ଖଟି ଜଣେ ଅଛନ୍ତି ଆମର, ତାଙ୍କ ଭ୍ଲଗ୍ ବି ମୁଁ ସବୁବେଳେ ଦେଖୁଛି। ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଦେଖୁଥିବାରୁ। ସପୋର୍ଟ କରନ୍ତୁ। ଆପଣମାନେ ତ ବଡ଼ ବଡ଼ ୟୁଟ୍ୟୁବର, ଆମକୁ ଆମେ ଗାଁରୁ ଭ୍ଲଗ୍ ବନାଉଛୁ, ଭ୍ଲଗ୍ ବିଷୟରେ କିଛି ବି ଜଣା ନାହିଁ, ଯାହା ୟୁଟ୍ୟୁବରୁ ସର୍ଚ୍ଚ କରିକି ଆମେ ଭ୍ଲଗ୍ ବନାଉଛୁ। ତେଣୁକରି ଆପଣମାନେ ଆମକୁ ସପୋର୍ଟ କଲେ ଆମ ଭିଡ଼ିଓଟି ନିଶ୍ଚିତ ଭାବରେ ଆଗକୁ ଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜି ଆମର ଯେଉଁ ପୋଖରୀ ଗୋଟେ, ଆମ ଘର ପାଖରେ ଗୋଟେ ପୋଖରୀ, ସେଠି ମାଛ ଧରା ହେଇଥିଲା। ମାଛ ଆସିଛି ଆମର, ରୋଷେଇ ହେବ। ତାହେଲେ ଚାଲନ୍ତୁ ଘର କାମ ବି ଆରମ୍ଭ କରିବା। ୟୁଟ୍ୟୁବରେ ଭ୍ଲଗ୍ କରିବା ସଙ୍ଗେ ସଙ୍ଗେ ଘର କାମ କରିବାକୁ ପଡ଼ିବ, ପିଲା ଖାଇବେ। ତେଣୁକରି ଯାଉଛି ଏବେ ରୋଷେଇ କରିବି। ତାହେଲେ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି ଆମର, କେମିତିଆ ମାଛ ଆସିଛି। ଚାଲନ୍ତୁ। ମାଛ ଯେଉଁ ଆଣିଥିଲେ ତାକୁ କାଟିଦେଲି। ଏଠି କାଟିକି ରଖିଛି, ମାଛ କାଟିକି ରଖିଛି। ଲୁଣ ହଳଦୀ ଗୋଳେଇ ଦେବି। ଲୁଣ ହଳଦୀ ଗୋଳେଇକି ଭାଜିବା। ସେଠି ଚୁଲାରେ ଭାଜିଦେବି ଭାବୁଛି। ଚୁଲା ଲଗେଇଥିଲି, ଭାତ ହେଇଯାଇଛି, ଚୁଲା ଜଳୁଛି। ଚୁଲାରେ ଭାବୁଛି ଭଜାଟା କରିଦେବି। ଭାତ ତ ଗରମ ଭାତ ହେଇଯାଇଛି, ମାଛ ବସେଇଦେବି ଚୁଲାରେ। ତାହେଲେ ମାଛଟା ଚୁଲାରେ ବସେଇବି ଯାଉଛି। ଲୁଣ ହଳଦୀ ପକେଇକି ଗୋଳେଇକି ନେଇଯିବା, ଭାଜିବା। ପୋଖରୀ ମାଛଟା ମାନେ ଦେଶୀ ମାଛ। ଆଜି ଦୋକାନରୁ ଆଣିବେ ବୋଲି କହୁଥିଲେ, ଯାହା ହଉ ସକାଳୁ ଦେଶୀ ମାଛଟା ମିଳିଗଲା। ଏଠି ଚୁଲା ଜଳୁଛି, ଏଠି ଭାଜିଦେବା। କ'ଣ ହେଇଛି ମାମୁନି? ଆଉ କିଏ? ସିଏ ତାର କାଢ଼ି ଆଣିବାକୁ ଆରାମସେ ଅନେଇକି ରହିଛି। ମାଛ ଏବେ ଭାଜୁଛି। ରୋଷେଇ ସରିଗଲା ଆମର, ରୋଷେଇ କାମ କମ୍ପ୍ଲିଟ୍ ହେଇଗଲା। ତରକାରୀ ଏଇଠି ବସିଛି, ମାଛ ତରକାରୀ କରିଦେଲି ଏବେ। ଏବେ ତ ସରିଲା ହେଇତ ତରକାରୀ।
ଏଇଠି ସରିଲା ରୋଷେଇ ଆମର, ପ୍ରାୟ ସରିଗଲା ଏବେ। ତାପରେ ଏବେ ତ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍, ଖାଇବେ ସମସ୍ତେ। ତାହେଲେ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ମୋର ଯେଉଁ ରୋଷେଇ ଆଜି କଲି କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ଏଇଟା ତ ସିମ୍ପଲ୍ ରୋଷେଇ, ଆମର ଗାଁ ଗହଳିର ରୋଷେଇ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ତାହେଲେ ରଖୁଛି ଭିଡ଼ିଓଟିକୁ। ସମସ୍ତେ ବହୁତ ଭଲରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।